ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଥାର୍ଡ କ'ଣ ରହିଲା, ଫୋର୍ଥ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସର ରିଙ୍ଗ ପେପରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତୁମର କ'ଣ ଅଛି ୟୁନିଟ୍ 2 ହେଲା, କୋର୍ ପେପର 10 ପେପର ଯେଉଁଟା, ସେଥିରେ କ'ଣ ଅଛି ଦେଖିବା, ଆଇସୋମର୍ଫିଜିମ୍ ବିଷୟରେ ଡିସ୍କସନ୍ କରିବା। କାହା ବିଷୟରେ ପିଲେ? ତୁମର ଆଇସୋମର୍ଫିଜିମ୍ ବିଷୟରେ, ଠିକ୍ ଅଛି। ତ ଏଇଠି ଦେଖିବା ଆଇସୋମର୍ଫିଜିମ୍ କ'ଣ, ତାକୁ ଆମେ ପ୍ରୁଫ୍ କରିବା, କିଛି ଗୋଟେ କୋଶ୍ଚିନ୍ ନେଇକି ତାର ଏକ୍ଜାମ୍ପଲ୍ ନେଇକି ତାକୁ ମଧ୍ୟ ପ୍ରୁଫ୍ କରିବା ହେଲା। ତ ଦେଖ ପିଲେ, ଆଇସୋମର୍ଫିଜିମ୍ କାହାକୁ କୁହାଯାଏ ହେଲା, କ'ଣ କହିଛି ଏ ରିଙ୍ଗ ହେଲା phi of x tends to r dash, କ'ଣ କହୁଛି phi of r tends to r dash is said to be isomorphism, is said to be isomorphism if it satisfy the following condition ହେଲା। ତ କ'ଣ କହିଛି, ଗୋଟେ କ'ଣ ଅଛି ହୋମୋମର୍ଫିକ୍ ରିଙ୍ଗ ଅଛି, ଗୋଟେ କ'ଣ ଅଛି ହୋମୋମର୍ଫିଜିମ୍ ରିଙ୍ଗ ଅଛି ହେଲା। ତ ଦେଖ ପିଲେ, ଯଦି ତୁମେ ହୋମୋମର୍ଫିଜିମ୍ ବିଷୟରେ ଜାଣିନ, ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅ, ସେଠି ମୁଁ ହୋମୋମର୍ଫିଜିମ୍କୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି, ବୁଝିପାରିଲ? ତ ସେ କହିଛି a ring homomorphism phi of r tends to r dash is said to be isomorphism. ତ ଗୋଟେ କ'ଣ ରହିଲା ହୋମୋମର୍ଫିଜିମ୍ ଆଇସୋମର୍ଫିଜିମ୍ କେତେବେଳେ ହେବ, ଯେତେବେଳେ ସେ ଦୁଇଟା କଣ୍ଡିସନକୁ ସାଟିସ୍ଫାଏ କରିବ, if and only if satisfy the condition ହେଲା। ତ ଏଇଟା କ'ଣ ହେଇଥିବ, ୱାନ୍ ୱାନ୍ ହେଇଥିବ ଆଉ ଅଣ୍ଟୋ ହେଇଥିବ ହେଲା। ତ ଦୁଇଟା କଣ୍ଡିସନକୁ ସାଟିସ୍ଫାଏ କରିବ ଯଦି ଗୋଟେ ହୋମୋମର୍ଫିଜିମ୍ ରିଙ୍ଗ କ'ଣ ହେଇଥିବ ପିଲେ, ତୁମର ୱାନ୍ ୱାନ୍ ହେଇଥିବ ଆଉ ଅଣ୍ଟୋ ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା ପିଲେ, ଆଇସୋମର୍ଫିଜିମ୍ କହିବା ହେଲା। ତ ଦେଖ ଗୋଟେ ଏକ୍ଜାମ୍ପଲ୍ ନେଇଛି, A is equal to A zero zero A, A belongs to R, so that R is a କ'ଣ କହିଛି ଆଇସୋମର୍ଫିଂ ଅଫ୍ ରିଙ୍ଗ ଏ ହେଲା। ତ ଏଠି ଚାଲ ଏଇଟା ଆମେ ପ୍ରୁଫ୍ କରିବା ଆଇସୋମର୍ଫିଜିମ୍ ଅଛି କି ନାହିଁ ହେଲା। ତ ଆମେ କ'ଣ କରିବା, ୱାନ୍ ୱାନ୍ ପ୍ରୁଫ୍ କରିବା, ଅଣ୍ଟୋ ପ୍ରୁଫ୍ କରିବା। କ'ଣ କରିବା ପିଲେ, ୱାନ୍ ୱାନ୍ ପ୍ରୁଫ୍ କରିବା ଆଉ ଅଣ୍ଟୋ ପ୍ରୁଫ୍ କରିବା ହେଲା। ତ ଦେଖ, to prove isomorphism consider 1 to 1 ହେଲା onto function phi from R to R onto A ହେଲା, R to A defined as the following ହେଲା, R tends to R, ତ phi of R tends to R ହେଲା। ତ phi ଗୋଟେ function, କି function ପିଲେ, phi is a function, phi is a function ହେଲା। R to R କ'ଣ କହୁଛି ପିଲେ, ring to ring ହେଲା, where phi of R is equal to, ତ ଆମେ phi of R is equal to ନେଇଛୁ କ'ଣ R0 0 R ହେଲା। If for any real number we assume that ହେଲା the second order scalar matrix, now for any ହେଲା rs belongs to R, ତ phi of r plus r କ'ଣ ଲେଖିଛି, phi of r plus s is equal to କ'ଣ କହିଛି r plus s। ଦେଖ ପିଲେ phi of r plus s ହେଲା, ତ ଏଟା phi of r ମୁଁ ଯଦି କହିବି ପିଲେ ତମ phi of s, ତ phi of s କେତେ ହେବ ପିଲେ ହେଲା, ଦେଖ phi of r ଲେଖା ହେଇଛି r0 0 r ହେଲା, ତ s0 0 s ଠିକ ଅଛି। ତ phi of r plus s କ'ଣ ହେବ ପିଲେ, ଦୁଇଟା ଆଡ୍ ହେଇଯିବ, ତ r plus s 0 plus 0 0 plus 0 r plus s ଠିକ ଅଛି। ୟାକୁ ଆମେ ଇଣ୍ଡିଭିଜୁଆଲି ବି ଲେଖିପାରିବା, r 0 0 r plus s 0 0 s ହେଲା। ତ ୟାକୁ ମୁଁ ଲେଖିଦେଉଛି phi of r, ଆଉ ୟାକୁ ଲେଖୁଛି କ'ଣ ତୁମର phi of s ହେଲା। ତ ଏ ଫର୍ଷ୍ଟ କଣ୍ଡିସନ। ନେକ୍ସଟ ଏଣ୍ଡ କ'ଣ ରହିଲା phi of r s, କ'ଣ କହୁଛି phi of r s ହେଲା, ତ r into s ଏଟା କ'ଣ r into s, ତାକୁ ଏମିତି ଲେଖିପାରିବା ପିଲେ, ଏଟା ରହିଲା r, ଏଟା ରହିଲା s, ଏଟା ରହିଲା r r s ହେଲା। ତ phi of r into s କୁ, phi of r into s କୁ ଆମେ phi of r into phi of s ଲେଖିପାରିବା, କ'ଣ phi of r into phi of s ଲେଖିପାରିବା ହେଲା। Thus the two operator ହେଲା plus and into are the present ହେଲା, and phi is 1 to 1, phi କ'ଣ ପିଲେ ତୁମର 1 to 1 and onto, phi is 1 to 1 and onto ହେଲା। ତ 1 to 1 ହେଲା ଆଉ କ'ଣ ହେଲା onto ହେଲା। Therefore phi is an isomorphism from R to A ହେଲା। ତାହେଲେ କ'ଣ ପ୍ରୁଫ ହେଲା, phi ଟା କ'ଣ ପିଲେ ତୁମର isomorphism, phi ଟା କ'ଣ ପିଲେ ତୁମର isomorphism ହେଲା। ତ ଏଇଠି ଆମେ କ'ଣ କଲୁ ଜେନେରାଲି ଦେଖ ପିଲେ, phi of r plus s check କଲୁ ଆଉ phi of r dot s check କଲୁ ହେଲା। ତ phi of r plus s is equal to କ'ଣ ହେଲା, phi of r plus phi of s ଆଉ phi of r into s is equal to କେତେ ହେଲା, phi of r into phi of s ହେଲା। ତାହେଲେ ଦିଟା କଣ୍ଡିସନ ସାଟିସ୍ଫାଏ ହେଲା, ପ୍ଲସ୍ ପାଇଁ ମଧ୍ୟ ହେଲା ଇଣ୍ଟୁ ପାଇଁ ମଧ୍ୟ ହେଲା। ତାହେଲେ ଆକୁ ଆମେ କ'ଣ କହିପାରିବା ପିଲେ, therefore phi is isomorphism ହେଲା, phi is isomorphism from R to A, ବୁଝିପାରିଲେ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ତ ନେକ୍ସଟ ଦେଖ ପିଲେ, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, କ'ଣ ଦେଇଛି ଲେଟ୍, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ତାକୁ ଆମେ କ'ଣ ପ୍ରୁଫ୍ କରିବା, ଆଇସୋମର୍ଫିଜିମ୍ ପ୍ରୁଫ୍ କରିବା ହେଲା। ତ କହିଛି let z of root 2 is equal to କେତେ a plus b root 2 where a b belongs to z and h is equal to ହେଲା କ'ଣ ଦେଇଛି a to b b ଆଉ a ହେଲା where a b belongs to z, so that z of root 2 and h are isomorphic ring. କ'ଣ ପ୍ରୁଫ୍ କରିବା ଆମେ, ଆଇସୋମର୍ଫିକ୍ ରିଙ୍ଗ ବୋଲି ଆମେ ପ୍ରୁଫ୍ କରିବା, ବୁଝିପାରିଲ ପିଲେ? ତ ଗିଭେନ୍ କରିଦେଇଛି z of root 2 ଯିଏ କ'ଣ a plus b root 2 where a b belongs to z ଅଛି, ଆଉ h ଗୋଟେ କ'ଣ ଦେଇଛି ତମର ମ୍ୟାଟ୍ରିକ୍ସ ଫର୍ମରେ ଦେଇଛି a to b b a b ଆଉ a, a b belongs to z, so that z root 2 and h is isomorphic ring ହେଲା। ତ ଦେଖ ଲେଟ୍ ତ phi ନେଇଛି, ତ phi ଗୋଟେ ଫଙ୍କସନ୍, ତ phi of z tends to root 2 tends to z tends to h ହେଲା, କ'ଣ କହିଛି phi of z root 2 tends to z defined by ତ phi of a plus root 2 କେତେ, phi of a plus root 2 କେତେ a to b ଆଉ b ଆଉ a ରହିଲା ହେଲା। Now for all a plus b root 2 କ'ଣ ନୂଆ ନୂଆ ନେଇଛି, a plus b root 2 ନେଇଛି, ଗୋଟେ c plus d root 2 ନେଇଛି, Where belongs to କାହାକୁ? Z root 2 କୁ belong କରୁଛି। କ'ଣ କହୁଛି ପିଲେ? A plus b root 2 ଆଉ c plus d root 2 ହେଲା, ଦୁଇଟା ନେଇଛି ହେଲା, ଦୁଇଟା ନମ୍ବର ନେଇଛି କାହାର root 2 ଫର୍ମରେ। ତ a plus b root 2 ଆଉ ଗୋଟେ c plus d root 2 belongs to କେତେ? Z of root 2 ହେଲା। Then we have phi of a plus b root 2 plus phi କେତେ? C plus b root 2 is equal to କେତେ? Phi of a plus c plus b plus d root 2 କେତେ? B plus d root 2। ଠିକ ଅଛି। ଏବେ ଦେଖ ହେଲା, ତ a plus c, ତ ଦେଖ add, ତ ଆଡ୍ କର ପିଲେ, a plus c କେତେ ହେଉଛି ପିଲେ? ଦୁଇଟା ଆଡ୍ କଲେ କେତେ ହେଉଛି? A plus c ହେଲା। ଦେଖ ଯେତେବେଳେ ତୁମେ ଆଡ୍ କରିବ କେତେ ହେଉଛି? A plus c, ଦେଖ a plus c ତାପରେ 2b plus d ହେଲା। 2 ୟାକୁ ଦେଖ, ୟାକୁ ଦେଖ ହେଲା, ତ କେତେ ହେଉଛି? 2b plus d କେତେ? 2b plus d ହେଲା, b plus ତାପରେ କେତେ ହେଉଛି? B plus d ତାପରେ କେତେ ହେଉଛି? A plus c ତାପରେ କେତେ ହେଉଛି ତମର? କେତେ ପିଲେ ତମର? A plus c ହେଲା। ଏବେ ଦେଖ ଆକୁ ଆମେ ଇଣ୍ଡିଭିଜୁଆଲ କରି ଲେଖିପାରିବା ହେଲା। A କୁ A ଲେଖିଲି, 2 ୟାର କେତେ ହେଉଛି? 2b କୁ 2b ଲେଖିଲି, ଏଠି c କୁ c ଲେଖିଲି, ଏଠି 2d କୁ 2d ଲେଖିଲି ହେଲା। ଏଟା b plus d ଅଛି, ତ ଏଠି b ଲେଖିଛି, ଏଠି d ଲେଖିଛି, ଏଟା a plus c ଅଛି, ଏଠି a ଲେଖିଛି, ଏଠି c ଅଛି ହେଲା। ତାକୁ ଆମେ କୋଉ ଫର୍ମରେ ରିପ୍ରେଜେଣ୍ଟ କରିପାରିବା? Phi of a plus b 2 root 2 phi of c plus b root 2 କେତେ? Phi of a plus b root 2 phi of c plus d root 2 ଏଇ ଫର୍ମରେ ରିପ୍ରେଜେଣ୍ଟ କରିପାରିବା ହେଲା। ବୁଝିପାରିଲ? ତ ଇଏ ହେଲା ତୁମର ଆଡିସନ ପାଇଁ, ଇଏ ହେଲା ତୁମର କ'ଣ ପିଲେ? ତୁମର ଆଡିସନ ପାଇଁ ହେଲା। ନେକ୍ସଟ ଦେଖ, phi of a plus b root 2 into c plus d root 2 ହେଲା। ତ ତାକୁ କେମିତି ରିପ୍ରେଜେଣ୍ଟ କରିବା? ଏଠି କ'ଣ କରିବା? ଇଣ୍ଟୁ କରିବା। ତ a into c a d root 2 କେତେ ହେଉଛି ପିଲେ? AC AC ଦେଖୁଛ, ତାପରେ କେତେ ହେଉଛି ପିଲେ ହେଲା? ଏଇଟା ମଲ୍ଟିପ୍ଲାଏ କର, କେତେ ହେଉଛି? ରୁଟ୍ ଟୁ ରୁଟ୍ ଟୁ କେତେ ହେଇଯିବ? ଟୁ ହେଇଯିବ, ଟୁ ବି ଡି ହେଲା, ଟୁ ବି ଡି। ତାପରେ ୟାକୁ ନେଇକି ୟା ସହିତ ମଲ୍ଟିପ୍ଲାଏ କଲ, ତ ଏ ଡି ରୁଟ୍ ଟୁ କେତେ ହେଉଛି? ଗୋଟେ ଏ ଡି ରୁଟ୍ ଟୁ ଆଉ ଗୋଟେ ବି ସି ରୁଟ୍ ଟୁ, ଏଇଟା କେତେ ହେଉଛି? ଗୋଟେ ବି ସି ରୁଟ୍ ଟୁ କେତେ ହେଉଛି ପିଲେ ତମର? ବି ସି ରୁଟ୍ ଟୁ ହେଲା। ୟାକୁ ୟା ସହିତ କର ତ କେତେ ହେଲା? ଏ ସି ହେଲା। ତାପରେ ୟାକୁ ନେଇକି ୟା ସହିତ କର ତ ଏ ଡି ରୁଟ୍ ଟୁ, ଏଇଟା ହେଲା ତୁମର ଏ ଡି ରୁଟ୍ ଟୁ ହେଲା। ତାପରେ ୟାକୁ ନେଇକି ୟା ସହିତ କର ତ ବି ସି ରୁଟ୍ ଟୁ କେତେ ହେଉଛି? ବି ସି ରୁଟ୍ ଟୁ। ଆଉ ୟାକୁ ନେଇଗଲେ ୟା ହାତ କରୁଛ ତ B into D B D root two root two ହେଇଗଲା କେତେ? ଟୁ, ତ ଟୁ ବି ଡି ହେଲା। ତାକୁ ଲେଖିପାରିବା AC AC two B D, ଆଉ ଏଇଟା କେତେ ହେଉଛି ବୋଲେ ତୁମର ଏସି ଟୁ ବି ଡି, ଆଉ ଗୋଟେ ରହିଲା କେତେ? ବି ସି ଏ ଡି କେତେ? ଟୁ ବି ସି ଏ ଡି ହେଲା। ତାପରେ କେତେ? ବି ସି ଏ ଡି ଗୋଟେ କେତେ ହେଉଛି ବୋଲେ ବି ସି ଏ ଡି, ତାପରେ ଏସି ଟୁ ବି ଡି, ତାକୁ ମ୍ୟାଟ୍ରିକ୍ସ ଫର୍ମରେ ରିପ୍ରେଜେଣ୍ଟ କରିକି ଲେଖିଛି ହେଲା। ତ ଏଟା phi of a plus 2 b root 2 into c plus d root 2, ତାକୁ ଲେଖିଲେ କ'ଣ ମ୍ୟାଟ୍ରିକ୍ସ ଫର୍ମରେ ଲେଖିଲେ a plus 2 b b a c 2 d ଆଉ ଡି ରହିଲା ସି ତୁମର, ଠିକ୍ ଅଛି। ଏବେ ତାକୁ ଆଡ୍ କରିକି ଲେଖ ହେଲା, କେତେ ହେଉଛି ବୋଲେ ଯେମିତି ନର୍ମାଲି ତମର କ'ଣ ଇଣ୍ଟୁ କରାଯାଏ, ରୋ ଇଣ୍ଟୁ କଲମ ହେଲା। ତ କେତେ ହେଉଛି? A C plus two B D ହେଲା। ପୁଣି ୟାକୁ ୟା ସହିତ କରିକି ଲେଖ, ଏ କେତେ ହେଉଛି? ଏ ୟାକୁ ଟୁ, ତ two A D plus two B C ଏତିକି ଆସିଲା। ପୁଣି ୟାକୁ ନିଅ ୟା ସହିତ ମଲ୍ଟିପ୍ଲାଏ କର ତ B C plus A D, B C plus A D. ଏବେ ୟାକୁ ନିଅ ୟା ସହିତ ମଲ୍ଟିପ୍ଲାଏ କରିକି ଲେଖ ତ ଏତିକି ଆସିଲା। ତ phi of a plus b root 2 into c plus d root 2 is equal to କେତେ ହେଉଛି ବୋଲେ phi of a into phi of b। ତ ଆମକୁ କ'ଣ ପ୍ରୁଫ୍ କରିଥିଲା? Phi of a b is equal to ଆମକୁ କ'ଣ ପ୍ରୁଫ୍ କରିବାର ଥିଲା? Phi of a b is equal to କ'ଣ ଥିଲା ପିଲେ? Phi of a into phi of b ହେଲା। ଏବେ let phi of a plus ଦେଖ ଏତିକି ହେଇଗଲା। ଏବେ ଆମକୁ ତାକୁ କ'ଣ କରିବା? ୱାନ୍ ୱାନ୍ ପ୍ରୁଫ୍ କରିବା। ତ ଦେଖ ଏଠି ଦୁଇଟା ଜିନିଷ ସାଟିସ୍ଫାଏ ହେଇଗଲା। ଏଇଟା କ'ଣ ପ୍ରୁଫ୍ ହେଇଗଲା? ଏଇଟା ଆମର ପ୍ରୁଫ୍ ହେଇଗଲା କି ଏଇଟା କ'ଣ ଅଛି? ହୋମୋମର୍ଫିଜିମ୍ ଅଛି ହେଲା। କ'ଣ ଅଛି? ହୋମୋମର୍ଫିଜିମ୍ ଅଛି, ପ୍ରୁଫ୍ ହେଇଗଲା ହେଲା। ଏବେ ଦେଖିବା କ'ଣ ଅଛି ତୁମର ପିଲେ, ୱାନ୍ ୱାନ୍ ଆଉ ଅଣ୍ଟୋ ଅଛି କି ନାହିଁ, ୱାନ୍ ୱାନ୍ ଆଉ ଅଣ୍ଟୋ ଅଛି କି ନାହିଁ ହେଲା। ତ ୱାନ୍ ୱାନ୍ ଦେଖ, ତ a plus b root 2 is equal to phi of c plus d root 2 ହେଲା। ତ a is equal to ଏଠି ସି ହେଉଛି, ଏଇଟା କେତେ ହେଉଛି ପିଲେ? Two b is equal to ଏଇଟା କେତେ ହେଉଛି? ଟୁ ଡି ହେଉଛି। ଏଇଟା ବି is equal to ଏଇଟା ବି ରହିଲେ ଏଇଟା ଏ ହେଲା, ଆଉ ଏଇଟା କେତେ ହେଉଛି ପିଲେ ତୁମର ଡି ହେଲା, ଏଇଟା ରହିଲା ସି ହେଲା। ତ ଦୁଇ ଜଣଙ୍କୁ କମ୍ପେୟାର କର, a is equal to c କେତେ ହେଉଛି? A is equal to c ଆସୁଛି। ଏ ଯେ two b is equal to two d, ତ ଟୁ ଟୁ କଟିଗଲା ହେଲା। ତ କେତେ ଆସୁଛି ପିଲେ? A is equal to c ଆସୁଛି ହେଲା। ଏଇଟା two b is equal to two d, ତ ଟୁ ଟୁ କଟିଗଲା, ତ b is equal to d ରହୁଛି ହେଲା। ପୁଣି ଦେଖ ତାହେଲେ ଆଉ ଗୋଟେ ଜିନିଷ କ'ଣ, b root 2 is equal to d root 2 କେତେ ହେଉଛି ବୋଲେ b root 2 is equal to d root 2 ହେଲା। ତାହେଲେ a b root 2 a plus b root 2 is equal to c plus d root 2, c plus d root 2। ତ ଏଇଟା କ'ଣ ତମର ୱାନ୍ ୱାନ୍, ଏଇଟା କ'ଣ ଆସିଲା ତମର କେତେ ପିଲେ? ୱାନ୍ ୱାନ୍ ଆସିଲା ହେଲା। ତ ଆମକୁ ୱାନ୍ ୱାନ୍ ପ୍ରୁଫ୍ କରିବାର ଥିଲା, ଅଣ୍ଟୋ କରିବାର ଥିଲା ହେଲା। ଅଣ୍ଟୋ କାହାକୁ କୁହନ୍ତି? ତ phi is onto because for all ହେଲା a to b, b a to a କାହାକୁ ବିଲଙ୍ଗ କରୁଛି? ଏଚ୍ କୁ ବିଲଙ୍ଗ କରୁଛି। କାହାକୁ ବିଲଙ୍ଗ କରୁଛି ବୋଲେ ଏଚ୍ କୁ ବିଲଙ୍ଗ କରୁଛି। ତ there exist an element a plus b root 2 such that phi of a plus b root 2 is equal to a to b ଆଉ b ଆଉ a ହେଲା। ତ ସେଇଟା ହେଉଛି ତମର କ'ଣ h element ତମର ଦେଖ, ସେଇଟା ହେଉଛି ତମର କ'ଣ ପିଲେ h matrix ହେଲା। ତ hence z root 2 and h are the isomorphism। କ'ଣ হবে ସେମାନେ ଦୁଇ ଜଣ ପରସ୍ପର ପ୍ରତି କେତେ isomorphic ହେଲା। ତ I hope student ତୁମେ ଆରାମସେ ବୁଝିପାରୁଥିବ। ତ thank you for watching student.